ନୁହେଁ କି ଦିଟା ନୁହଁ, ଆଠ ଆଠଟା ଟିଉସନ ମାଷ୍ଟର ଦେଲି। ଶଳା କି ଟିଉସନ କଲେ କେଜାଣି, ମୋ ଝିଅର ପାସ୍ ଘରେ ତାଲା ପକେଇଦେଲେ। ୟା ମେଟ୍ରିକ ଘାଟିଟା ଡେଇଁ ପାରିଲା ନାହିଁ। ଶଳା କେତେ ହତଭାଗ୍ୟ ବାପା, ମୋ ଝିଅ ପାଇଁ ମୁଁ କିଛି କରିପାରୁ।
ମଉସା, ନମସ୍କାର।
ଲଙ୍କାରେ ରାମ ନାମ ଦେଖେ। ଆରେ ବାପା, ତୋର କୋଉ ମାଉସୀର ଘଇତା ମୁଁ କହିଲୁ ମାଉସୀ ନମସ୍କାର? ତୁ ଜନ୍ତୁ ନା ଜାନୁଆର ଭାଇ? ଅଦ୍ଭୁତ ଜୀବ ନା କଙ୍ଗାରୁ? କେଉଁ ଗ୍ରହରୁ ଆସିଛୁ? କିଏ କିଏ ବେ ତୁ?
ମଉସା, ମୁଁ ଗଞ୍ଜା।
ଗଞ୍ଜା ପୁଣି ମୋ ଘରେ? ର ବାବା, ର, ମୋ ଘରଟାକୁ ମୁଁ ଟିକେ ତାଲା ପକେଇଦିଏ।
ଭଲରେ ତାଲା ପକ, ଭଲରେ ତାଲା ପକ, ପଶିଯିବ, କେଞ୍ଚି ହବ, କେଞ୍ଚି ହବ, ଦେଖିକି ଦେଖିକି।
ଆରେ ବାପା।
ହଁ।
ତୋର ମୁଣ୍ଡ ଫୁଣ୍ଡ ଠିକ ନାହିଁ କିରେ?
କାଇଁ, ମୁଁ କାଲି ମେଡିକାଲରୁ ଆଇଥିଲି।
ଗାଡି ଛାଡି ଏ ଗେଣ୍ଡୁ ମହାନ୍ତିର ମାର୍ବଲ ଘରକୁ ପଶି ଆସିଲୁ କାହିଁକି? କଣ ତୋର ଉଦ୍ଦେଶ୍ୟ?
ମଉସା, ପୁରା ଅଣ୍ଡା ପୁରା ଫଟେଇବି।
ଅନାନି, ତାଲା ପକେଇଦେବି। ୟା ପୁଅ ମୋ ଘର ଛିଡା ହେଇ ମୋ ଅଣ୍ଡା ଫଟେଇବ? ଶଳା ପୁଣି ଏ ଗେଣ୍ଡୁ ମହାନ୍ତିର ଏତେ ସାହସ ତୋର ଶଳା?
ମଉସା, ଭାଷା ହାର୍ଡ ନ କରି ଟିକେ ସଂଯତ କରି କୁହ। ଶଳା ବାରମ୍ବାର ଶଳା କହିବା ଦ୍ୱାରା ଶଳା ଆମ ପ୍ରେଷ୍ଟିଜ ଉପରେ ପୁରା ଆଞ୍ଚ ଆସୁଛି।
ଏଇଟା ଅଇଁଠା ସହର ଶଳା କି କହିଲା କଣ ନା ପେଷ୍ଟିଜି? ତୋର ଏମିତି କି ପେଷ୍ଟିଜି କି? ତୁ ଏମିତି କିଏ କି?
ଆମ୍ଭେ କିଏ? ନାଇଁ, ଆମ୍ଭେ କିଏ ତମେ ଜାଣିନ? ଆମ୍ଭେ ହେଲୁ ଏଇ ପୁରା ସୋସାଇଟିର ଶଳା ଖ୍ୟାତିନାମା ପୁରା ପ୍ରାଇଭେଟ ଟିଉସନ ମାଷ୍ଟର। ଘର ଘର ବୁଲି ଶଳା ପିଲାମାନଙ୍କୁ ପୁରା ଟିଚିଂ ଦଉ।
ତାଲା ପକେଇକି ଶଳା ଟିଉସନ ମାଷ୍ଟର। ଶଳା ଏଇଟା ତ ସିଲିବା
କଥା କଣ କି ମଉସା, ଏଇ କିଛି ଦିନ ତଳେ ତମେ ନ୍ୟୁଜ ପେପର ଆଡଭର୍ଟାଇଜ କରିନଥିଲ ତମ କନ୍ୟା ପାଇଁ ଶଳା ଏକାନ୍ତ ଟିଉସନ ମାଷ୍ଟର ଟିକେ ଦରକାର? ଶଳା ହଠାତ ନ୍ୟୁଜ ପେପରଟା ପଢି ଶଳା ସିଧା ତମ ପ୍ରବେଶ ହେଲି ତମ ପାଖକୁ ଆଉ।
ଆରେ ବାପା, ମୁଁ ତ କୋଉ ପେପର ନ୍ୟୁଜରେ ଟିଭିରେ ଦେଖେଇନି, ଆଡଭର୍ଟାଇଜ ଦେଇନି।
ହଁ, ଦେଇନ?
ତୁ କୋଉ ଟିଭିରେ ଦେଖିଥିଲୁ? ଇ ଟିଭି, ଆ ଟିଭି, ଖା ଟିଭି, ବୋପା ଟିଭି, ମା ଟିଭି, କୋଉ ଟିଭିରେ ଦେଖିଲୁ ବେ?
ଶଳା ଏବେ ନୂଆ ଆଡଭର୍ଟାଇଜ ହେଇଛି କକ ଚ୍ୟାନେଲ, କକ ଚ୍ୟାନେଲ।
ତାଲା ପକେଇକି ଭଲ କରିଛ ବାପା ଗଞ୍ଜା।
ହଁ।
କଥାରେ ନାହିଁ, ମନ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ।
ହଁ,
ମୁଁ ବି ଏମିତି ଗୋଟାଏ ଟିଉସନ ମାଷ୍ଟର ଖୋଜୁଥିଲି। ଯାହା ହଉ ଭଲ ହେଇ ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ।
ଭଲ ହେଇଛି, ଭଲ
ଆଚ୍ଛା ମାଷ୍ଟର, ତମେ ମୋ ଝିଅକୁ ଟିଉସନ କରିବ?
ହଁ, କରିବି ମାନେ ନିଶ୍ଚୟ କରିବି। ଆଉ ଏମିତି କରା କରିବି ତମେ ଦେଖିବ, ତମେ କହିଲା ମାତ୍ରେ ପୁରା ପୁଣି କରିବା ଆରମ୍ଭ କରିଦେବି।
ଠିକ ଅଛି ମାଷ୍ଟର।
ହଁ।
ଭାବୁଛି ଆଜି ତମ ସହିତ ମୋ ଝିଅର ଦେଖା ହୋଇଗଲେ ଭଲ ହୁଅନ୍ତା।
ହଁ ମଉସା।
ତାଲା ପକେଇ ସେ ଆଗରୁ କଣ କଣ ପଢିଛି ଆଉ ତମେ କଣ କଣ ଏଇନା ପଢେଇବ, ଟିକେ କଥା ହୋଇଯାଆନ୍ତ।
ହଁ। ହଁ ମଉସା, ସେଇଆ କର, ସେଇଆ କର। ଶଳା ମୋ ଛାତ୍ରୀକୁ ଶୀଘ୍ର ଡାକ, ଶୀଘ୍ର, ଯଥା ଶୀଘ୍ର, ଯଥା ଶୀଘ୍ର।
ଆରେ ବାପା, ଆରେ ବାପା, ଏତେ ଅଧୈର୍ଯ୍ୟ କାହିଁକି ରେ?
ହଁ, ତମେ ବୁଝିବନି ଆମ କଷ୍ଟ, ଆମ କଷ୍ଟ ନା।
ମାନେ ଏତେ ଅଧୈର୍ଯ୍ୟ କାହିଁକି? କଣ ତାଲା ପକେଇକେ?
ଶଳା ତାଲା ପକେଇଲେ ଅଣ୍ଡା ଫାଟିଯିବ।
ଏ ଫଟେଇବ? ହଉ ଡାକି ଦଉଛି।
ଶୀଘ୍ର ଡାକ, ଶୀଘ୍ର ଡାକ, ଯଥା ଶୀଘ୍ର।
ଆ ତି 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 ଆ ତି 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 ଆ ତି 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 ତି।
ଏ ଶଳା, ଶଳା ମଲା ପଡିକି ମଣିଷ। ଅಯ್ୟୋ ମଉସା, ଏଇ ମାଇ କୁକୁଡ଼ାକୁ ଡାକିଲା ଭଳିଆ ଆତି ତି ତି ଆତି ତି ଶଳା ତି ତି ହୋଇ ଡାକୁଛ କାହାକୁ?
ଆରେ ବାବା, ମୋର ଝିଅ ପେଣ୍ଠିକୁ।
କଣ କଲା? ପୁରା ଅଣ୍ଡା ଫଟେଇ ଦେଲା ଶଳା। ପେଣ୍ଠି ଛାତ୍ରୀ କି ଗଞ୍ଜା ମାଷ୍ଟର, ପୁରା ଅଣ୍ଡା ଫାଟିବ।
ତାଲା ପକେଇବି।
ପକନି କେଞ୍ଚି ଦବ।
ବୁଝିଲ ମାଷ୍ଟରେ, ସିଏ ମୋର ଗୋଟିଏ ବୋଲି ଝିଅ, ସେଥିପାଇଁ ମୁଁ ତାକୁ ଅତି ଗେହ୍ଲାରେ ତିତି କରି ଡାକେ।
କାହିଁ ଡଇଗୁଣ ଦେଖାବନି? ହଁ, ଡାକ ଡାକ ଡାକ, ତା ପକେଟରେ ପଶି ଯାଇଥିବ।
ହେଲେ ପେଣ୍ଠିଟା ଗଲା କୁଆଡେ ଦେଖିବାକୁ ପଡିବ।
ଡାକ ଡାକ, ଭଲରେ ଡାକ। କାହିଁ ତମ ବାରି ବାରିରେ ବସିଛି କି ପେଣ୍ଠି? ଦେଖିଲ ଦେଖିଲ।
ହଁ କୁଷ୍ଟାଇନା, ଓ କୁଷ୍ଟାଇନା, ତମ ବୁଦା ତଳେ ମୋ ପେଣ୍ଠି ଅଛି କି ନାଇଁ?
ହଁ,
ଶଳା ତାର ଯୋଉ ଭଳିଆ ଦୋଷ,
ଶଳା ଟୁଲୁ ପଲେଇଟାକୁ ଦେଖ।
ତା ତାଲା ପକେଇକି ବାଟି ଭାଲୁଆର ବାରିରେ ଗଳିଗଲା କି?
ଶଳା ଏଇ ମେଘ କରୁଥିଲା, ପଶି ଯାଇଥିବ।
ଦେଖିବାକୁ ପଡିବ, ଡାକିଆ ଟିକେ।
ଦେଖ ଶଳା।
ଆ ତି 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 ଆ ତି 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 ଆ ତି ତି ଆ ତି ତି ଆ ତି।
କେତେ ଦେଲା ଲୋ? ବାପା, ମତେ ଡାକିଲ?
ଆଲୋ ମା ପେଣ୍ଠି, ତୁ ଘରେ ଥିଲୁ ନା ତାଲା ପକେଇ ମାର୍କେଟ ଯାଇଥିଲୁ ବା?
ବାପା। ହଁ। ନାଇଁ ବା ବାପା। ବାପା, ମୋ ଧରମ ଭାଇ ସାଥିରେ ମୁଁ ବା ସିନେମା ଦେଖିବାକୁ ଯାଇଥିଲି।
ଶଳା ବାର ବୁଲି
ଏ ତାଲା ପକେଇକି ଧରମ ଭାଇ ସାଙ୍ଗରେ ସିନେମା ଯାଇଥିଲୁ?
ସିନେମା ଦେଖିବାକୁ ଗଲାଣି।
ଆଲୋ ଏତେ କରି କହିଲା ପରେ ବି ତୁ ସେ ସିନେମା ଦେଖା ନିଶାଟା ଛାଡି ପାରିଲୁ ନା?
କି କଥା କହୁଛ ବାପା? ବାପା ଲୋ,
ଓଲୋ,
ସେଇଟା କଣ ଏମିତି ସେମିତି ସିନେମା ହେଇଛି? ବାପା, ମୁଁ ଯାଇ ନଥିଲେ ସେ ସିନେମାଟା ଚାଲି ଯାଇନଥାନ୍ତା?
ସେଇଟା ଆମେ ଦେଖି ସିନେମା କି?
କେଡେ କଥା ହେଇଥାନ୍ତା।
ବାପା ଲୋ, ହିଟ୍ ସିନେମା।
ଓଲୋ,
କି ସିନେମା କହିଲେ?
ହିଟ୍ ହିଟ୍ କି ରୋଗ?
କି ସିନେମା କହିଲେ? ପ୍ରେମ ରୋଗ।
ପ୍ରେମ ରୋଗ। ତାଲା ପକେଇଦେବି।
ଅଣ୍ଡା ଫଟେଇ ଦେବି। କଣ କଲା ସେ?
ବାପା।
ପୁରା ସୁପର ହିଟ୍ ଫିଲ୍ମ। ଶଳା 16 ବର୍ଷ ତରୁଣୀ ପ୍ରେମରେ ପଡି 60 ବର୍ଷ ବୃଦ୍ଧର ଆତ୍ମହତ୍ୟା କାହାଣୀ। ଖାସ୍ ସେଇଥିପାଇଁ ଶଳା, ଖାସ୍ ସେଇଥିପାଇଁ ବାଲୁଗାଁ କାଉଣ୍ଟରରେ ଆଉ ଟିକେଟ ମିଳୁନି।
ହଁ
ଲୋକେ ସବୁ ବ୍ଲାକ୍ ବ୍ଲାକ୍ ବ୍ଲାକରେ ଦେଖୁଛନ୍ତି।
ବୁଝିଲ ମାଷ୍ଟରେ, ମୁଁ ଖାଲି ଚିନ୍ତା କରୁଛି ମୋ ଝିଅ କଥା।
ହଁ, କାହିଁ ଚିନ୍ତା କରୁଛୁ? ଆମେ ଆସିଛୁ ବା।
ଆଲୋ ମା ପେଣ୍ଠି,
ବାପା।
ତୁ ସେ ଭେଣ୍ଡିଆ ଦଣ୍ଡା ସାଙ୍ଗରେ ପ୍ରେମ ରୋଗ ସିନେମା ଅନ୍ଧାର ଘରେ ପାଖାପାଖି ହୋଇ ଗୁଞ୍ଜା ଗୁଞ୍ଜି ହେଇ ବସି ଦେଖୁଥିଲୁ।
ଶଳା ଭଲରେ ପଚାର, ଭଲରେ ପଚାର।
ହେ ସେ ପ୍ରେମ ରୋଗ ଯଦି ତମ ଦି ଜଣଙ୍କ ଉପରକୁ ଡିଆଁ ଡିଇଁ କରିଥବ,
ହଁ,
ଶଳା ମୁଁ ଭାବୁଛି କୋଉଠି ଦୋଷ।
ତାହେଲେ ତାଲା ପକେଇଦେବେ।
ତମେ କଣ କହୁଛ? ସିଏ ପରା ମୋ ଧରମ ଭାଇ, ତମେ କଣ ସେମିତି କହୁଛ?
ଶଳା ଜନ୍ତୁ ଛୋଟ, ପାଦ ପୁରା ପଟାଳିଆ ଆଜି।
କହିଲା କଣ ନା ଧରମ ଭାଇ। ଶଳା ମୁଁ ମାସକୁ ମାସ ଠନ ଠନ ମଦନ ଗୋପାଳ ଗଣି ଦଉଛି, ହେଲେ ତୁ ଶଳା ସେ ଧରମ ଭାଇ ସାଙ୍ଗରେ ସିନେମା ଦେଖାରେ ମାତିଛୁ, ତ ସିନେମା ଦେଖା ନିଶା ଛଡେଇବାକୁ ପଡିବ।
ବାପା,
ଓ
ପୁରା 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 ଅଣ୍ଡା ଫଟେଇ ଦେବି।
ଚାପି ଯାଅ, ଚାପି ଯାଅ।
କଣ କଲା?
କେତେ ଦେଲା ଲୋ?
କଣ କଲା ସେ?
ତାଲା ପକେଇଦବା। ବାପା ନା କଦଳୀ ଚୋପା। ଆଜିଠାରୁ ତ ସିନେମା ଦେଖା ବନ୍ଦ, ତା ନହେଲେ ଗେଣ୍ଡୁ ମହାନ୍ତି ଘରେ ପୁରାଇ ସିଧା ତାଲା ପକେଇଦବ। ବୁଝିଲ ମାଷ୍ଟର, ଆଜିଠାରୁ ତମେ ଟିଉସନ ଆରମ୍ଭ କରିଦିଅ।
ହଁ, ବୁଝେଇ ଦିଅ, ବୁଝେଇ ଦିଅ।
ହଁ ବାପା, କଣ କହିଲ?
ଓ
କଣ କହିଲ? ମୁଁ ଟିଉସନ ହେବି? କାହାନ୍ତି ମୋ ଟିଉସନ ସାର୍ କାହାନ୍ତି?
ମୁଁ ସେ ଅଜ୍ଞାନୀ ବ୍ରହ୍ମଜ୍ଞାନୀ ଜ୍ଞାନ ଗୁରୁ ଗଞ୍ଜା ମାଷ୍ଟର।
ତା ମାନେ ତମେ? ସାର୍ ନମସ୍କାର।
ବୁଢୀଟେ ହେଇଥା, ବୁଢୀଟେ ହେଇଥା।
ହେଲେ ମାଷ୍ଟର, ମୁଁ ତମ ମୋ ଝିଅକୁ ତମ ଜିମା ଦେଲି, ତମେ ତାଲା ପକେଇକି ତମେ ତାକୁ ପାଠରେ ସାଠରେ ଗୁଣରେ କୋଉଥିରେ ହେଲେ ବି ଜମା ଢିଲା ଛାଡିବନି।
ହଁ, କିଛି।
ଯାହା ପଇସା ଖର୍ଚ୍ଚ ହବ ମୁଁ ଦେବି।
ହଁ, ତମେ ଜମା ବ୍ୟସ୍ତ ହୁଅନି ମଉସା, ପେଣ୍ଠି କଥା ମୁଁ ବୁଝିଦେବିନି, ତମେ ଜମା ବ୍ୟସ୍ତ ହୁଅନି। ଆଚ୍ଛା ପେଣ୍ଠି, ତମ ହାତଟା ଟିକେ ଦେଖେଇଲ।
ହାତ? ବାପା ଲୋ, ବାପା,
ଓ
ସାର୍ କହୁଛନ୍ତି କଣ ହାତ ଦେଖିବେ?
ଦେଖଉନୁ, 10 ନମ୍ବର ମାଷ୍ଟର ଏଇଥର ପାସ୍ ହେଇଗଲେ ତୁ ପାସ୍ ହେଇଯିବୁ।
ହାତଟା ଦେଖ, ହାତଟା
ଦେଖା, ମୁଁ
ବାପା, ସାର୍ ସେମିତି କିଛି କରିବେନି ତ?
କିଛି ନାହିଁ, କିଛି ନାହିଁ।
କିଛି ନା କିଛି ନା, ଭଗବାନ ମୁଁ ଅଛି, ତୁ ଟେନସନ ଦେଖା, ଭଲ ଦେଖା ଯା।
ଦେଖେଇବି?
ଶଳା କି ହାତ, ଶଳା ଗୋଲାପ ଫୁଲ ପାଖୁଡାଠୁ ଆହୁରି କଣ, ଶଳା କି ହାତ ହେଇଛି।
ସାର୍ କଣ ମୋ ହାତ ଚିପୁଛନ୍ତି?
ଚିପା ଚିପି ଟିକେ କରିଦେଲେ ତୁ ସମ୍ଭାଳି ଯାଉନୁ, ଏମିତି ଡେଉଁଛୁ କାହିଁକି?
ହଁ ଶଳା ମୋଟା ମାନ ମଉସାଟା,
ଏ 10 ନମ୍ବର ମାଷ୍ଟର, ତୁ ପାସ୍ ହେଇଗଲେ ପାସ୍ ହେଇଯିବୁ ନୁ।
ହଁ,
ଯା ଯା।
ଶଳା ହାତ କି ସେକ୍ସି ହାତ, କଣ ହେଇଛି ମଉସା? ଓ ମଉସା, ତମର କି ଭାଗ୍ୟ ବୁଝିଲ, ଶଳା ଗୋଟେ ବର୍ଷ ଭିତରେ 6:30 ଅଜା ହବ।
ଭାଗ୍ୟ।
ଆଉ ବୁଝିଲ, ତମ ଝିଅର ହାତ ରେଖା ଆଉ କପାଳ ଦେଖି ମୁଁ ଜାଣି ପାରୁଛି ମାନେ ପାଠ ପଢାରେ ଟିକେ ଦୁର୍ବଳ ଅଛନ୍ତି, ମାନେ ୱିକ୍ ୱିକ୍ ମାନେ ଦୁର୍ବଳ। ସେଥିପାଇଁ ମୁଁ ଭାବୁଛି ସପ୍ତାହରେ 5 ଦିନ ନ ଆସି ପୁରା ସବୁଦିନ ଟିଉସନ କରିବି। ଆଉ ଆବଶ୍ୟକ ହେଲେ ମୁଁ ପେଣ୍ଠିକୁ ନେଇ ନାଇଟ୍ କୋଚିଂ କ୍ଲାସ ବି କରିବି।
ସାର୍, ଆପଣ କଣ କହିଲେ? ଆପଣ ମତେ ନାଇଟରେ ବି କୋଚିଂ କ୍ଲାସ କରିବେ?
ହଁ,
ବାପା,
ଓ
ସାର୍ ମତେ ରାତିରେ ବି ପାଠ ପଢେଇବେ।
ହେଇଠି ମାଷ୍ଟର, ତମେ ମୋ ଝିଅକୁ ନାଇଟ୍ କଚ କଚ କର କି ମିଡ ନାଇଟ୍ କଚ କଚ କର, ସେ ଯେମିତି ସେ ମୋ ମେଟ୍ରିକ ପରୀକ୍ଷାରେ ପାସ୍ ହୁଏ, ତା ନହେଲେ ଗେଣ୍ଡୁ ମହାନ୍ତି ତାଲା ପକେଇ ତମ ଗେଣ୍ଡୁ ଫୁଲେଇ ଦବ।
ହଁ ଠିକ ଅଛି ମଉସା, ତମେ ଦେଖିବ ମୁଁ ପେଣ୍ଠିକୁ ଏମିତି କରା କରିବି, ନାଇଁ ନାଇଁ ଏମିତି କରା କରିବି, ପୁରା ଭାରତରେ ସୁପର ଡୁପର ଟପର ଯାହା ହବ, ସମସ୍ତଙ୍କଠୁ ଫାର୍ଷ୍ଟ କ୍ଲାସ ଫାଷ୍ଟ ହବ।
ଠିକ ଅଛି, ମୁଁ ଏବେଠାରୁ ତମେ କ୍ଲାସ ଆରମ୍ଭ କରିଦିଅ, ମୁଁ ଯାଉଛି।
ହଁ ହଁ, ତମେ ଯ, ବ୍ୟସ୍ତ ହୁଅନି, ଯ।
ସତରେ ସାର୍, ଆପଣ କେତେ ଭଲ।
ହଁ ପୁରା ଭଲ,
ଆପଣଙ୍କ ଗାଲରେ ଗୋଟେ ଗେଲ କରିବାକୁ ଇଚ୍ଛା ହଉଛି।
ଶୁଭ କାମରେ ଡେରି ନାହିଁ, ଡେରି ନାହିଁ। ଶଳା ଶଳା ମଝିରେ ଶଙ୍ଖ ଫୁଟେଇ ଦେଲା।
ହେ ଶଳା ମାଷ୍ଟର, କଣ କଲୁ?
ହଁ ହଁ, କଣ କିଛି ନାହିଁ, ଏଇଟା ପୁରା ଫାଷ୍ଟ କ୍ଲାସର ଏଣ୍ଟ୍ରି, ପାଠ ପଢା ଏଣ୍ଟ୍ରି ଏଇଟା, class first class first first coaching, first coaching ଏଇଟା।
ହଁ, କଣ କରୁଥିଲୁ? ପାଠ ପଢଉଥିଲୁ? ପାଠ ପଢଉଥିଲୁ ଟି? ଏମିତିକା ତୋର ଫାଷ୍ଟ class. ଠିକ ଅଛି ନା, ତା ନହେଲେ ତାଲା ପକେଇ ଦେଇଥା।
ଅଣ୍ଡା ଫାଟି ଯାଇଥାନ୍ତା।
କେତେ ଦେଲ ଲୋ!
କଣ କଲା
ଲାଇନ ହେଇକି ବସ, ସାର୍ ଆସିବେ ପାଟି କରିବେ। ଲାଇନ ହେଇକି ବସ।
କିରେ ଭାଇନ? ଭାଇରେ ଶଳା ଭଲ ପିଲାରା, ଶଳା କି ବୁଦ୍ଧିମାନ ପିଲା, କି ମନ ଲଗେଇକି ପଢୁଛନ୍ତି। କିରେ ମାନିଆ, ହଇରେ ମାନିଆ,
ସାର୍ ନମସ୍କାର।
ବୁଢାଟେ ହେଇତା, ବୁଢାଟେ ହେଇତା, ବୁଢାଟେ ହେଇତା, ପାଖେଇଆ ପାଖେଇଆ, ତୁ ପାଖେଇଆ। କିରେ ବାପ, କଣ ତୋର କଣ ସିଧା ନାହିଁ ରେ? କଣ ବେଣ୍ଟ ବେଣ୍ଟ ଦେଖାଯାଉଛି?
ସାର୍ ବେଣ୍ଡ ହେଇଯାଇଛି।
ବେଣ୍ଟ ହେଇଯାଇଛି।
ହଁ ସାର୍।
ତୁ କେତେ କ୍ଲାସ ପଢୁଛୁ ରେ ବା?
Sir +2 second year.
+2 second year.
ହଁ ସାର୍।
ଶଳା ତୁ ଏମିତି ଏମିତି ଯାଇ ଯାଇ ସିଧା ନ ଯାଇକି ମୋ ଧର ଶଳା ପଳସ ପୁଞ୍ଜେ ପହଞ୍ଚି ଗଲୁଣୁ।
ହଁ ସାର୍।
ଶଳା ତୋର କି ବୁଦ୍ଧି ବେ, ପୁରା ଖୁନ୍ଦି ହଉଛି।
ହଁ ସାର୍। ହଁ ସାର୍, ପୁରା ଖୁନ୍ଦି ହଉଛି ଆଉ।
ଆଚ୍ଛା କହିଲୁ, ଆଚ୍ଛା କହିଲୁ, ଦୁଇ ନୂଆ କେତେ?
ସାର୍, ଦୁଇ ନୂଆ।
କହ କହ କହ।
ସାର୍, ଦୁଇ ନୂଆ 15।
ଶଳା ଶଳା ତୋର କି ବୁଦ୍ଧି ବେ, ପୁରା ତାରିଫ ଦବାକୁ ପଡିବ। ଶଳା ମୋ ମନ ହଉଛି ଏଇନେ ତତେ ଚାରଣା ଚେଞ୍ଜ କରିକି ଦେଇଦିଅନ୍ତି।
ସାର୍, ଦିଅନ୍ତୁ ଦିଅନ୍ତୁ।
ବାପ ମାନିଆ, ତୋର ଏତେ ବୁଦ୍ଧି କିଏ ଦେଲା ବେ?
ହଁ ସାର୍।
ଆମେ ଯାଉଛୁ ଏଇଠି ନ ପଢିଲେ। ସେଇ ପୁଅ ମାନେ କି ଟିଉସନ କରୁଛନ୍ତି, ଶଳା ପୁରା ଦିମାଗ ଖାଇଲେ। ଆଇରେ ବା ଘନିଆ, ଆଇରେ ବା ଘନିଆ, ଏ ବାରେ ବା, ତୋର କେତେ ଏ ବୋପା ମା ବାପ, ସିଏ ତ ଗୋଟେ କରୁଆ ହେଇଗଲା।
ନମସ୍କାର।
ତୁ ପୁଅ କାହିଁ ଏମିତି ସିଧା ଚାଲିଲୁ ରେ? ଆ ତୁ କାହିଁ ଏତେ ପାଖେଇଆ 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 ପାଖେଇଆ। ବାପ କହିଲୁ, ତୁ କେତେ କ୍ଲାସ ପଢିଛୁ? ସେ ବୋପା ମା, ଶଳା ଏରା ସବୁ ପଳସ ଥ୍ରୀ ପଳସ ଫୋର।
+2 ଫାର୍ଷ୍ଟ ଇୟର।
ଶଳା ଆମ୍ବ କିଏ ଖାଇବ ରେ? ତମେ ତ ସବୁ ପଣସ କଲ।
ଆମେ
ଆଁ
ସାର୍, ଆମେ ଖାଇବୁ।
ତୋର ଏମିତି ହେଲେ ବହୁତ ବୁଦ୍ଧି ଅଛି। ଆଚ୍ଛା କହିଲୁ, ପ୍ରାୟ ତେନ୍ତୁଳିଆ ଗାଁରେ କେତୁଟା ସାହି କେତୁଟା ଗଳି ଅଛି?
ସାଢ଼େ ତିନିଟା ଗଳି, ଚାରିଟି ସାହି।
ସବୁ ଯାକ ବୁଲିକି ସାରି ଦେଇଛୁ?
ହଁ ସାର୍।
ଶଳା ସବୁ ଯାକ ବୁଲିକି ସାରି ଦେଇଛୁ?
ହଁ ସାର୍।
ଶଳା ସବୁ ବୁଲିଲୁ, ଖଳା ପୋଖରୀ କାହିଁ ଛାଡ଼ିଲୁ?
ସାର୍, ମନ ଗଲାଣି ସାର୍, ବାଉଳି ଗଲି।
ଶଳା ସେଇ ପାଣି ପିଇ, ଶଳା ସେଇ ପାଣି ପିଇ ଝାଡା ବାନ୍ତି ଗୁଅ ସବୁ ମୁତ ସବୁ ବଳ ଆସେ, ଠିକ ହେଇଯାଉଛି। କୋଉ ଡକ୍ଟର କାମ କରୁନାହାନ୍ତି। ସେଇଟା ଛାଡ଼ିଦେଲୁ। ବେଦୁଆ ପିଲା ନାଇଁ ନାଇଁ, ସେଇଟା ଛାଡ଼ିଦେଲୁ। ବେହିପ ଯାଉ ବୁଦ୍ଧି ତମ ମନ କର, ତମକୁ ଶଳା ବାଇକି ଦବାକୁ ପଡିବ। ମାନିଆ ଘନିଆ ଗଲେ, ମାନିଆ ଘନିଆ ଗଲେ। ହଇରେ ଗଡ଼ଗଡ଼ିଆ ସୁଁସୁଆଁ, ଗଡ଼ଗଡ଼ିଆ ସୁଁସୁଆଁ, ଉଠେ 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 ଉଠେ। ଶଳା ତୋର ବଡ ବୁଦ୍ଧି ହଉ, ଦି ଚାରିଟା ଗୋଟେ ଥରକରେ ଜନ୍ମ କରେ। ପାଖେଇଆ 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 ପାଖେଇଆ। ଏ ବୋପା ମା, ଆରେ ତମେ ଏମିତି ସମସ୍ତେ ଠିଉସୁଆଁ ଗଡ଼ଗଡ଼ିଆ ସବୁ ଏମିତି ପାଖେଇଥିଲ କିରେ? ଶଳା ପ୍ରଥମ ଦିନ ମୋର କ୍ଲାସ, ଶଳା ପୁରା ହାଲିଆ କରିଦେଲଣି ମତେ। ତୁ କେତେ କ୍ଲାସ ପଢିଛୁ କହିଲୁ?
Sir, matric fail.
ଶଳା ଏଇଟା ମେଟ୍ରିକ ଫେଲ। ଶଳା କି ବୁଦ୍ଧି ପାଇଛୁ। ସେମ ସେମ, ତୋର ମୋର ଠିକ ଜମିବ, ଠିକ ଜମିବ। ଶଳା ମେଟ୍ରିକ ଫେଲ ନାହିଁ। ତୁ କହିଲୁ, ତତେ ଗୋଟେ ପ୍ରଶ୍ନ ପଚାରୁଛି, ବେଗାଳି କହ।
ସାର୍।
ଶଳା ସୀତା କୋଉଠୁ ଜନ୍ମ ହେଇଥିଲେ?
ସାର୍, ମାଟି ତଳୁ।
ଶଳା କି ବୁଦ୍ଧି ବେ ତୋର, ତୋର ପୁରା ତଳ ଟାଙ୍କିରେ ଡୁବୁ ଡୁବୁ ହଉଛି। ଶଳା ଏତେ ବୁଦ୍ଧି ତୁ ପାଇଲୁ କୋଉଠୁ? ତୁ ଶଳା ପାଗଲ ପାଖକୁ ଯାଇଥିଲୁ ଆଗରୁ?
ମୁଁ ପାଗଳ ପାଖକୁ ନାହିଁ, ଦଣ୍ଡିଆ ପାଖକୁ ଯାଇଥିଲି।
ହଁ, ଆଉ ଦଣ୍ଡିଆ ପାଖକୁ ଯାଇଥିଲୁ, ସେଇଥିପାଇଁ ତୋ ବୁଦ୍ଧି ଗୁଡାକ ଫୁଲ ଆସୁଛି। ଆବେ ଶଳା ଖାଉଛୁ ନା? ଏଇଠି ଲଗେଇଛନ୍ତି ଦଣ୍ଡିଆ ଖଣ୍ଡିଆ ସବୁ ଆଇଲେ ଏଠି।
ସାର୍, ଏବେ ମୋ ପାଳି।
ହଁ, ତମ ପାଳି, ତମ ପାଳି। ସେଠି ସବୁ ଲେଖିଦେଲ?
ହଁ ସାର୍।
ଆଜି କିନ୍ତୁ ଏ ବହି ପାଠ ପଢିଆନି।
କାହିଁକି ସାର୍?
ଆଜି ଏ ବହି ପାଠ୍ୟ ବନ୍ଦ କର।
ପଢିବାନି?
ମୁଁ ତମକୁ କିଛି ଆଉଟ କୋଶ୍ଚିନ୍ ପଚାରୁଛି, ତମେ ରଖିଦିଅ, ତମେ ତାର ସଂକ୍ଷେପରେ ପୁରା ଉତ୍ତର ଦବ।
ସାର୍, ଆକୁ ରଖିଦେବି। ଠିକ ଅଛି ସାର୍, କୁହନ୍ତୁ।
ଆଚ୍ଛା କହିଲ ପେଣ୍ଠି, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା?
କଣ ସାର୍? ସାର୍, ସେତେବେଳକୁ ତ ମୁଁ ଜନ୍ମ ହେଇନଥିଲି, ତାଙ୍କ ମୃତ୍ୟୁ କଥା ମୁଁ କହିବି କେମିତି?
ଶଳା ଗୋଟେ ପରେ ଗୋଟେ, ଶଳା ଗୋଟେ ପରେ ଗୋଟେ, କି ଜ୍ଞାନ! ଶଳା ବୈଜ୍ଞାନିକ ମଧ୍ୟରୁ ଫେଲ ମାରିବେ ତମର ଯୋଉ ବୁଦ୍ଧି। ହଉ ଛାଡ। ଆଚ୍ଛା କହିଲ ପେଣ୍ଠି, ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
କୁହନ୍ତୁ ସାର୍। ହଁ, ସାର୍,
ହଁ
ମତେ ତ ଏପର୍ଯ୍ୟନ୍ତ ଏଡ୍ସ ହେଇନି, ମୁଁ ସେ କଥା କେମିତି ଜାଣିବି? କେମିତି ବା କହିବି?
ହଁ, ଶଳା ତା ବି ସତ କଥା, ଶଳା ତା ବି ସତ କଥା। କି ବୁଦ୍ଧି, ପୁରା ଭୁଲ ବୁଦ୍ଧି ପାଇଛ। ଏଡ୍ସ ହବନି, ହବନି, ସିଏ ଛାଡ଼ିଦେଲାଣି, ମେଡିସିନ ବାହାରି ପଡ଼ିଲାଣି ତା ପାଇଁ, ପୁରା ଫୁଲ ମେଡିସିନ। ହଉ ଛାଡ଼ ଛାଡ଼ ଛାଡ଼। ଆଚ୍ଛା କହିଲ, 2005 ମସିହାରେ ଶଳା କେଉଁ ଓଡ଼ିଆ ଚଳଚ୍ଚିତ୍ରଟି ସୁପର ହିଟ୍ ହୋଇଥିଲା?
କଣ ସାର୍? ହଁ ସାର୍, କହିବି?
ହଁ ନିଶ୍ଚୟ କୁହ କୁହ, ଡେରି କରନି, କୁହ।
କହିବି ସାର୍, କହିବି ତ ସାର୍?
ହଁ କୁହ।
I love you.
ଶଳା କଣ କଲା ସେ, ଶଳା କଣ କଲା ସେ, ପୁରା ଅଣ୍ଡା ଫଟେଇ ଦେଲା।
କାଟି ଦେଲା।
ବୋପା ମା,
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ସତ କହିବେ ତ?
ହଁ ପଚାର। ଶଳା କା ଜିଭରେ ହାଡ଼ ଅଛି, କିଏ ମିଛ କହିବ ଏଇଠି? ପଚାର, କଣ ପଚାରିବା କଥା ପଚାର।
ସାର୍, ଆପଣ ହେଇଛନ୍ତି
ହଁ ହଁ, ଶଳା ମୁଁ ପୁଣି ହେଇଛି? ଶଳା କଣ?
ମାନେ ସାର୍, ବାହା ମାନେ ଆପଣ ବାହା ହେଇଛନ୍ତି?
ଶଳା ଛାତ୍ରୀ ହୋଇ, ଶଳା ଛାତ୍ରୀ ହୋଇ ଶିକ୍ଷକଙ୍କୁ ବାହାଘର କଥା ପଚାରୁଛ, ଏଡେ ଅଜ୍ଞାନୀ ବାଳିକା ତମେ।
ସରି ସାର୍, ଏମିତି ପଚାରିଦେଲି ନା।
ହଁ, ହ୍ୱାଟ ସରି? ନାଇଁ ନାଇଁ, ହ୍ୱାଟ ସରି? ଶଳା ମୁଁ ହିଁ ହତଭାଗା। ତମେ ପଚାରି କିଛି ଭୁଲ କରିନ ପେଣ୍ଠି, କିଛି ଭୁଲ କରିନ। ମୁଁ ହତଭାଗା, ଏଇ ପର୍ଯ୍ୟନ୍ତ ବାହା ହେଇନି।
ବାହା ହେଇନ ତା ମାନେ ସାର୍ ତମର ଫିଟିନି?
ନା ନା। ହଁ, ଶଳା ଫିଟିନି ଆଉଥରେ କହିଲା। ଶଳା କଣ ଫିଟିନି? କାର କଣ କଣ?
ମାନେ ତମ ବାହାର ଆସି ଏପର୍ଯ୍ୟନ୍ତ ଫିଟିନି?
ନା ନା, ଶଳା ଫିଟିବ ଫିଟିବ ହଉଛି, କିନ୍ତୁ ଶଳା ଏଇ ବାନା ଟହଲ ଆଉ ଶଳା ଭମର ସାହୁ ଦି ଜଣ ଯାକ ମିଶିକି ଗଣ୍ଠି ପକେଇ ଦେଇଛି, କିନ୍ତୁ ଶଳା ଫିଟିବ ଫିଟିବ କହୁଛନ୍ତି। ହବ।
ସାର୍,
ହଁ,
ମୋର ଏଇଟା ଫିଟିଗଲାଣି।
ଶଳା ତା ମାନେ ତମର ବାହାଘର ହେଇଯିବ। ଆଉ କାନ୍ଦନି, ଆଉ କାନ୍ଦନି, ଥାଉ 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 ଥାଉ। ଏ ବୋପା ମା, ଆଉ ଓ ଆଉ କାନ୍ଦନି।
ସାର୍, ମୋ ବାପା କଣ କହୁଛନ୍ତି ଜାଣିଛନ୍ତି?
କଣ କହୁଛନ୍ତି?
ମୁଁ ଯଦି ମେଟ୍ରିକ ପାସ୍ ନ କରିବି ତାହେଲେ ମୋ ବାହାଘର ହେଇପାରିବନି।
ହଁ, ଆଉ କାନ୍ଦନି କାନ୍ଦନି, ଥାଉ ଥାଉ ଥାଉ। ଶଳା ତମେ କାନ୍ଦିଲେ ଶଳା ଆମ ଛାତି ଭିତରଟା କଣ କଣ ହେଇଯାଉଛି।
ସାର୍, ମୋ ବାପା ଆଉ କଣ କହୁଛନ୍ତି ଜାଣିଛନ୍ତି?
ଓ ଆଉ କଣ କହୁଛି ବେଧୁଆ ପିଲା?
କହୁଛନ୍ତି ସାର୍ ଯଦି ମାଡ଼ ନ ଦେବେ ତାହେଲେ ପାଠ ହବନି, ଆଉ ପାଠ ଯଦି ନ ହବ ମୁଁ ମେଟ୍ରିକ ପାସ୍ କରିପାରିବିନି।
ହଁ ହଁ ହଁ, ଶଳା ତମର ମାଡ଼ ଖାଇବାକୁ ପୁରା ପ୍ରବଳ ଇଚ୍ଛା।
ସାର୍, ତମେ କଣ ଆଲବମର ଗୀତ ଶୁଣିନ କି?
ହଁ, କଣ ସେଇ ଗୀତ?
ସାର୍, ସାରେ, ସାରେ, ମତେ ଦଉନ କାହିଁକି ବାହାରେ, ଘରେ ଜମା ଆଉ ଲାଗୁନାହିଁ ମନ, ମୋ ମନ ଉଡ଼ିଲାଣି ବାହାରେ।
ଓ
ସାରେ, ସାରେ।
ଆରେ ଥାଉ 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 ଥାଉ, ଆଉ ବେଶୀ ଗାଅନି।
ଗାଇବିନି?
ଶଳା ତମର ଯୋଉ କୋକିଳ କଣ୍ଠ, ତମର ଯୋଉ କୋକିଳ କଣ୍ଠ, ଆହା, ଶଳା ଏକା ତେନ୍ତୁଳିଆ ଗ୍ରାମର ସବୁ ଭେଣ୍ଡିଆ ଟୋକା ତମ ପଛରେ ପଡିଛି। ଫିଗରଟା କ୍ୱାଲିଟି।
ସତରେ ସାର୍?
ହଁ,
ଆପଣ କେତେ ଭଲ, ଯେମିତି ଆଲବମର ରସିକିଆ ହିନ୍ଦୀ ମାଷ୍ଟର।
ପୁରା ଭଲ। ହଁ, କେବଳ ସେଥିପାଇଁ ପାଠ ପଢା ବାହାନାରେ ମୁଁ ତମକୁ ଏଇ ଭାଲେରୀ ପାହାଡ ତଳକୁ ଡାକିଛି।
ସତ କହୁଛନ୍ତି ସାର୍?
ଆସ ପେଣ୍ଠି, ଆସ, ଆମେ ଏଇ ନିରଳା ଜାଗାରେ ଟିକେ କ କ କରିବା।
କାହାର ଫଟେଇଲା ଶଳା? ମୋ ଝିଅ ଅଙ୍କ କଷୁ କଷୁ କିଏ ତାଲା ପକେଇଦେଲା କି? ଦେଖେ, ଏ କି ଦେଖିଲା ଏ ଯୁଗଳ ନୟନ, କେଳି କଦମ୍ବ ମୂଳ ଛାଡି କାଳୁ ମହାରାଣାର ଛାତ ଉପରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ଏ ପାପି ନୟନକୁ ଦର୍ଶନ ଦେଇ ଧନ୍ୟ କରିଦେଲ। ହେଲେ ଦର୍ଶନ ଦେଲ, ଟିକେ ଆଶୀର୍ବାଦ ଦିଅ। ଶଳା, କଣ କେଡ଼େ ଜୋର ଆବାଜଟା ଆଇଲା? କିନ୍ତୁ ପ୍ରଭୁ, ଦର୍ଶନ ଦେଲା କିନ୍ତୁ ଅଧୁରା। ହେଲେ ପ୍ରଭୁ, ଆପଣଙ୍କ ମୁଖ୍ୟମଣ୍ଡଳକୁ ଘୋଡ଼ାଇ ରଖିଛନ୍ତି କାହିଁକି? ମତେ ଟିକେ ଆପଣଙ୍କ ଦିବ୍ୟ ମୁଖ ଦର୍ଶନ କରିବାକୁ ଦିଅନ୍ତୁ।
ସାବଧାନ ବତ୍ସ, ଏଇ କଳି ଯୁଗର ମନୁଷ୍ୟ ମାନଙ୍କୁ ଆମର ଦିବ୍ୟ ମୁଖ ଦର୍ଶନ ହେଇପାରିବ ନାହିଁ।
ଶଳା, ଏଇଟା ତ ଟିଉସନ ମାଷ୍ଟର ଗଞ୍ଜାର କଣ୍ଠେଶ୍ୱର, ଆଉ ସେଇଟା ମୋ ଝିଅ ପେଣ୍ଠି ନୁହେଁ ତ? ଦେଖେ।
ଶଳା ପୁରା ବାମ୍ଫ ପଳେଇଛି।
ଆରେ ଶଳା ଟିଉସନ ମାଷ୍ଟର ଗଞ୍ଜା ତୁ? ଆଲୋ ମା ପେଣ୍ଠି ତୁ? ତାଲା ପକେଇଦେବି ରେ।
ମଉସା ନମସ୍କାର।
ରଖିବେ ଶଳା ତୋ ନମସ୍କାର। ହରେ ଶଳା, ମୋ ଝିଅକୁ ପାଠ ପଢେଇବାକୁ ଆସି ଏଠି ତାକୁ ତାଲା ପକେଇବାକୁ ବସିଛୁ?
ହଁ। ହଁ। କିଛି କରିନି, ଗାଁ ଲୋକଙ୍କୁ ପଚାର, କିଛି ଦେଖି ନାହାନ୍ତି।
ବାପା, ତମେ ସାରଙ୍କୁ ସେମିତି କଣ କହୁଛ ଯେ?
କହିଦିଅ, କହିଦିଅ, କହିଦିଅ।
ଆଉ
ହଁ।
ସାରେ ପୁରା ମତେ ରାଧାକୃଷ୍ଣଙ୍କର ଅମର ପ୍ରେମର ଗାଥା ପ୍ରାକ୍ଟିକାଲ ଶିଖଉଥିଲେ।
ଶଳା କି ବୁଦ୍ଧି ରେ! ଜନ୍ତୁ ଛୋଟ କିନ୍ତୁ ପାଦ ପଟାଳିଆ।
କହିଲା ପ୍ରେମ ଗାଥା।
ହଁ।
ଶଳା, ସିନେମା ଗଲେ ପ୍ରେମ ରୋଗ, ପାଠ ପଢିଲେ ପ୍ରେମ ଗାଥା।
ହଁ।
ଶଳା, ତତେ ଖାଲି ପ୍ରେମ ଜଣା ପଡୁଛି, ଆଉ କିଛି ନୁହେଁ। ଶଳା, ଏଇଥିପାଇଁ ମାଟ୍ରିକ ପରୀକ୍ଷାରେ ତାଲା ପକେଇ ତିନି ତିନି ଥର ଫେଲ ହେଲାଣି। ଶଳା, ମୁଁ କହୁଛି ଏ ଫେଲ ହଉଛି କାହିଁକି, ହଉଛି କାହିଁକି? ଶଳା, ଅସଲ ରୋଗଟା ଏଠି। ହଁ, ପ୍ରେମ ରୋଗ, ପ୍ରେମ ଗାଥା।
ବାପା,
ଆଉ ବାପା ବୋଲି ଡାକ ନା ବାବା।
ପାମ୍ପୁଳେଇ ଦିଅ, ପାମ୍ପୁଳେଇ ଦିଅ,
ଆଉ ଜାଣିଲୁ, ଆଉ ବାପା ବୋଲି ଡାକ ନା, ମଉସା ବୋଲି ଡାକ।
ଡାକିଦିଅ, ଡାକିଦିଅ, ଛାଡ଼ନି, ଡାକ।
ଶଳା ଶଳା, ମୋ ଝିଅ ହେଇ ମତେ ପାଠ ପଢେଇବାକୁ ବସିଲଣୁ?
ମଉସା, ଏମିତି ରାଗୁଛ କାହିଁକି?
ଆରେ ବାପା, ରାଗିବିନି? ନା ନା, ରାଗିବିନି।
କଣ ପାଇଁ ରାଗିବ?
ହଇରେ ଶଳା ଲଫଙ୍ଗା ବାଳୁଙ୍ଗା ଛତରା, ଶଳା, ମୋ ଝିଅକୁ ପାଠ ପଢେଇବାକୁ ଆସି ଏଠି ତାକୁ ତାଲା ପକେଇବାକୁ ବସିଲାଣୁ।
ହଁ।
ହରେ ଶଳା, ତତେ ବିଶ୍ୱାସ କରି ମୋ ଝିଅକୁ ନାଇଟ୍ କୋଚିଂ କରିବାକୁ ଦେଲି, ହେଲେ ତୁ ଶଳା ମୋ ଫାର୍ମ ଅଣ୍ଡାରେ ହାତ ମାରିଦେଲୁ।
କିଛି ଭୁଲ କରିନ, କିଛି ଭୁଲ କରିନ। ହଁ।
मैं तुझे नहीं छोड़ूंगा।
ପେଣ୍ଠି, ଖାଲି ତମ ମୁହଁକୁ ଚାହିଁ ତମ ବାପାର ଏଭଳି କଥା ମୁଁ ସହି ଯାଉଛି, ନହେଲେ ଆଉ କିଏ ହେଇଥିଲେ ଶଳା ମୁଁ ଏଠୁ କେତେବେଳୁ ଆଉଟ ହେଇସାରନ୍ତିନି।
ସାର୍, ସାର୍, ସାର୍,
ହରେ ଶଳା, ଏଇ ପର୍ଯ୍ୟନ୍ତ ତୁ ଆଉଟ ହେଇନୁ।
ହଁ।
ହରେ, ଆଉ ଥରେ ଯଦି ମୋ ଘରକୁ ଆଇଛୁ, ମୋ ଝିଅ ସହିତ ମିଶିଛୁ, ତାହେଲେ ଶଳା ତତେ ତାଲା ପକେଇଦେବି ବେ।
ହଁ। ଶଳା ରାଗ ମୁଡ ଦେଖେଇଛ, ରାଗ ମୁଡ ଦେଖେଇଛ। ମୁଁ ଯାଉଛି, ଯାଉଛି। ଶଳା, ଆମର କଣ ଏଇ ସୋସାଇଟିରେ ପ୍ରେଷ୍ଟିଜ ବୋଲି କିଛି ନାହିଁ? ଶଳା, ଯେତେ ଯାହା ହେଲେ ମଧ୍ୟରୁ ଆମେ ଗୋଟେ ପ୍ରାଇଭେଟ ଟିଉସନ ମାଷ୍ଟର। ମୁଁ ଯାଉଛି ପେଣ୍ଠି, ଯାଉଛି ମୁଁ।
ଯା ବେ ଶଳା, ଯାଉଛି ଯାଉଛି। ତାଲା ପକେଇଦେବି।
ଅଣ୍ଡା ଫାଟିଯିବ।
କେତେ ତେଲ ଲୋ।
କଣ କଲା? ଶଳା ପୁରା ମାଇଲି କୁକୁର ହରା ଭର୍ତ୍ତି ହେଇଯାଇଛନ୍ତି। ଶଳା କେତେ କୁକୁର କିଏ ଆଣିକି ଛାଡ଼ିଲା ବେ? ହଇରେ ଶଳା।
ଶଳା ଏଇ ଧନ୍ଦା ବନ୍ଦ କରିବାକୁ ପଡିବ ଶଳା, ତା ନହେଲେ ଏଇ ଜନତାଙ୍କ ପାହାର ଖାଇ ଶଳା ଟିଉସନ ମାଷ୍ଟର ଛାଡିବାକୁ ପଡିବ। ଶଳା ଇଏ କୋଉଠୁ ଆଇଲା ବେ?
କିଏ କିଏ ସେଠି?
ଏ ବୋପା ମା,
ଆରେ ତମେ ଶୁଭୁନି ନା କଣ? ଆରେ ଶୁଭୁଛି ନା ନାଇଁ? ମୁଁ ବା ପଚାରୁଛି ସେଠି କିଏ?
ଶଳା ଇଏ କେଉଁ ରାକ୍ଷାସୁଣୀ ହାବୁଟରେ ପଡିଲା?
ଆରେ
ଶଳା ଯାହା ଜଣା ପଡିଲାନି ଏଇଟା ମତେ ଏଇଠି ଠିଆ ଖାଇଲା।
କେଚି ଦେଲା ଲୋ। ଆରେ ସତ କୁହ, ତମେ କିଏ? ଆରେ
ଅଧମ ଜୀବନ ମାନବ,
ତମେ ମାନବ ହୁଅ କି ପଶୁ ହୁଅ, ସତ କୁହ, ମୋ ଘରକୁ କାହିଁ ପଶି ଆସିଲ? ଆରେ କହିବ ନା, ତା ନହେଲେ କେଚି ଦେଲା ଲୋ,
ଅଧମ ଜୀବନ ମାନବ।
କେଚି ଦେଲା ଲୋ।
ଆଉ କେଞ୍ଚ ନା, ଆଉ କେଞ୍ଚ ନା, ମୁଁ ସବୁ ଖୋଲି ଦଉଛି।
କହ, ଶୀଘ୍ର କହ ତୁ କିଏ, ତା ନହେଲେ କେଚି ଦେଲା ଲୋ।
ଆଉ ଆଉ କେଞ୍ଚ ନା, ଆଉ କେଞ୍ଚ ନା ଶଳା, ଆଉ କେଞ୍ଚ ନା, ଆଉ କେଞ୍ଚ ନା, ସବୁ ଖୋଲି ଦଉଛି ଶଳା।
ଖୋଲେ, ଶୀଘ୍ର ଖୋଲ।
ଏଇଠି କହୁଛି ଖାଲି କେଞ୍ଚିବା ଶଳା, ସବୁ ଖୋଲିଦେଲି, ଆଉ କିଛି ରଖିଲିନି। ଜାଣିଲ ପେଣ୍ଠି, ବୁଝିଲ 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 ନା ବୁଝିଲନି ଆହୁରି?
ହଁ, ବୁଝିପାରିଲି, ବୁଝିପାରିଲି ଯେ ମୁଁ ଏଥର ତମ କଥା ସବୁ ମାନିବା ପାଇଁ ରାଜି ଅଛି।
ବୁଝିଲ? ହଁ ହଁ
ତମେ ଖାଲି ମୋ ବାପା କବଳରୁ ମତେ ବଞ୍ଚାଇ ଦିଅ, ତାପରେ ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି।
ହଁ, ସବୁ କଥା ମାନିବ ଶଳା, ସବୁ କଥା ମାନିବ, ମାନିବ ସବୁ କଥା
ହଁ, ମାନିବି ମାନେ 100% ମାନିବି।
ଶଳା। ମୁଁ ଭାବୁଛି ତମକୁ ନେଇକି ପୁରା ହନିମୁନ କରିବି, ହନିମୁନ, ହନିମୁନ,
ହଁ ହଁ, କଣ କହିଲ, କଣ କହିଲ, କଣ କହିଲ?
ହନିମୁନ କରିବି।
ହନିମୁନ
ହଁ, ସେ ସୁଯୋଗ ଆସିଯାଇଛି ବୋଲି ଧରିନିଅ, ଆସିଯାଇଛି।
ଆସିଯାଇଛି?
ତା ନହେଲେ ପୁରା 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 ଆଗରେ ଘାଣ୍ଟା ଘାଣ୍ଟି ପୁରା। ତମେ ମୋ ଶିଷ୍ୟ ହେଇ ଜାଣିନ ପେଣ୍ଠି ଶଳା, ତମେ କି ସେକ୍ସ, ଶଳା କି ସେକ୍ସି ତମେ କରୁଛି ତମକୁ ପୁରା ପପୁଲାରିଟି। ବୁଝିଲ
ବୁଝିଲି, ବୁଝିଲି, ସବୁ ବୁଝିଲି, ତମ କଥା ଏଥର ମୁଁ ସବୁ ବୁଝିପାରିଲି।
ବୁଝିଲ? ହଁ ବୁଝିଲ, ହଁ ବୁଝିଲ, ହଁ ହଁ ହଁ, ଶୁଭ କାମରେ ଡେରି ନାହିଁ।
ହେଲେ ସାର୍ ଟିକେ ଆସୁନାହାନ୍ତି, ମୁଁ ତମ ଗାଲରେ ଗୋଟେ ଗେଲ କରିବି।
କର କର, କିଛି ଦୁଃଖ ନାହିଁ। ଶଳା ତମର ଯୋଉ ଦରଜ ପେଣ୍ଠି, ଆଉ ତମର ଏଇ ଦରଜ ଦେଖା ଯାଉନି, ପୁରା କେଞ୍ଚିବାକୁ ଇଚ୍ଛା ହଉଛି।
ସାର୍,
ହଁ
ସାର୍, କେତେ ଡରନାକିଆ, ତମ ପ୍ରେମ ପ୍ରତି ମୁଁ କିଛି ବି କରିପାରେ।
ଶଳା ଏଇ ସୁଯୋଗରେ ଖସିଯିବ ଚାଲ।
କେତେ ଦେଲା ଲୋ।
କଣ କଲା ସେ?
ଶୁଣ ଶୁଣ ଟିଉସନ ସାରେ, ତମ ପାଠ ଦୂର।
ଶଳା ବାମ୍ଫ ବାହାରି ପଡିଲା ରେ। ଶଳା ପୁଣି ଗୋଟେ କିଏ ଷଣ୍ଢ ପୁରେଇଲା।
ହରେ ଶଳା ଟିଉସନ ମାଷ୍ଟର ଗଞ୍ଜା, ତୁ ଶଳା କଣ କଲୁ?
ହଁ।
ମୋ ଭିତର ହାଣ୍ଡି ମାରା କରିଦେଲା।
ହଁ।